ଆମର ଏ ଅନଲାଇନ୍ ପାଠ୍ୟକ୍ରମକୁ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ ଓ ଅକ୍ଷାଂଶ ଓ ଦ୍ରାଘିମା ଏହାକୁ ଆମେ ପଠନ କରିବା। ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା। ପିଲାମାନେ, ଆମର ଏଇ ଯେଉଁ ବିରାଟ ଏ ଯେଉଁ ବିଶ୍ୱ, ଏ ବ୍ରହ୍ମାଣ୍ଡ, ୟାକୁ ଆମେ ସାଧାରଣ ଭାବରେ ବର୍ଣ୍ଣନା କରିପାରିବାନି। ତେଣୁ ୟାକୁ ଆମେ ଏକ ସୀମିତ, ଏକ ନିର୍ଦ୍ଦିଷ୍ଟ ଇଏ ଭିତରେ ରଖିବା ପାଇଁ ତାକୁ ସଂକ୍ଷିପ୍ତ କରାଯାଇଛି। ଏ ପୃଥିବୀକୁ ଆମେ ଗୋଟେ ଯେଉଁ ପୃଥିବୀର ଆକାର ଆ ପୂର୍ବରୁ ଆମେ ପଢ଼ିଛେ, ଏ ସମ୍ପୂର୍ଣ୍ଣ ଗୋଲ ନୁହେଁ, ସାମାନ୍ୟ ଚେପ୍ଟା। ତେଣୁ ଆକୁ ଯେଉଁ ପୃଥିବୀର ଅବିକଳ ନକଲ ଆକାରରେ ଯେଉଁ ପ୍ରକାଶ କରୁଛେ ଆମେ, ତାକୁ ଭୂଗୋଲକ ବୋଲି କୁହାଯାଏ। ଏଇ ଯେଉଁ ଭୂଗୋଲକ, ଯେ ଗୋଟେ ବିରାଟ ପୃଥିବୀକୁ ଆମେ କ୍ଷୁଦ୍ର ବସ୍ତୁ ଆକାରରେ ପ୍ରକାଶ କରୁଛେ, ତାର ଭିତରେ ଏ ପୃଥିବୀର ସମସ୍ତ ମହାଦେଶ, ମହାସାଗର ଏସବୁ ତାର ଭିତରେ ରହିଛି। ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ତାକୁ ସବୁ ରଖାଯାଇଛି, ବିଭିନ୍ନ ରଙ୍ଗ ବ୍ୟବହାର କରାଯାଇଛି। ତେଣୁ ଏଇ ଯେଉଁ ଭୂଗୋଲକ ବା ଏଇ ଯେଉଁ ଗ୍ଲୋବ, ଇଏ ବିଭିନ୍ନ ପ୍ରକାରର ରହିଛି, ଛୋଟ ଅଛି, ବଡ଼ ମଧ୍ୟ ରହିଛି। ପୂର୍ବରୁ ଆମେ ଜାଣିଛେ ଯେ ପୃଥିବୀର ଆକାରକୁ ପୃଥ୍ୱୀରୂପ ବା ଭୂ ଆକୃତିକି କୁହାଯାଏ। ପୃଥିବୀର ଏହି ବିଶାଳ ଆକାର ସମ୍ବନ୍ଧରେ କଳନା କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରତିରୂପକୁ ଗ୍ଲୋବ ବା ଭୂଗୋଲକ ବୋଲି କୁହାଯାଏ। ଏଥିରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମିରୂପ, ଜଳ ଓ ସ୍ଥଳଭାଗର ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତି ଦର୍ଶାଯାଇଥାଏ। ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ବୋଲି କୁହାଯାଏ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଗୋଟିଏ ଗ୍ଲୋବର ଏକ ନକଲ କରୁଛି। ଏହାର ଏଇଟି ହେଉଛି ଉତ୍ତର ମେରୁ ବା ସୁମେରୁ। ସେମିତି ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ କୁହାଯାଏ ଦକ୍ଷିଣ ମେରୁ ବା କୁମେରୁ। ଏଇ ଯେଉଁ ପୃଥିବୀକୁ ଆମେ ଏମିତି ଦୁଇ ଭାଗରେ ବିଭକ୍ତ କରିବା। ଇଏ ହେଉଛି ଉପର ଭାଗଟି ଉତ୍ତର ଗୋଲାର୍ଦ୍ଧ, ଇଏ ତଳ ପାର୍ଶ୍ୱ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ଏଇ ଯେଉଁ ଦୁଇ ଭାଗରେ ପୃଥିବୀକୁ ବିଭକ୍ତ କଲା, ୟାକୁ ଆମେ ପଞ୍ଚମ ଶ୍ରେଣୀରେ ପଢ଼ିଛେ, ୟାକୁ ବିଷୁବ ରେଖା ବୋଲି କୁହାଯାଏ। ବିଷୁବ ରେଖା, ୟାକୁ 0 ଡିଗ୍ରୀ ସମାକ୍ଷ ରେଖା ମଧ୍ୟ କୁହାଯାଇଥାଏ। ୟା ପରବର୍ତ୍ତୀ ଅବସ୍ଥାରେ ଆମେ ପଢ଼ିବା ଯେ ସମାକ୍ଷ ରେଖା କ'ଣ, 0 ଡିଗ୍ରୀ ସମାକ୍ଷ ରେଖା କ'ଣ। ତେଣୁ ଏଇ ଯେଉଁ ବିଷୁବ ରେଖା ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି ବୋଲି ତମେମାନେ ୟା ପୂର୍ବ ଶ୍ରେଣୀରେ ପଢ଼ିଛ। ତେଣୁ ଏଇ ଯେଉଁ ଗ୍ଲୋବ ଆମେ ବ୍ୟବହାର କରୁଛନ୍ତି, ଏ ଗ୍ଲୋବ ମଧ୍ୟ ବିଭିନ୍ନ ପ୍ରକାର ତିଆରି କରାଯାଇପାରେ। କାଗଜ ପଟିରେ ଆମେ ଗ୍ଲୋବ କରିପାରିବା, ପ୍ଲାଷ୍ଟିକରେ କରିପାରିବା, ରବରରେ କରିପାରିବା। ତେଣୁ ବିଭିନ୍ନ ପ୍ରକାରର ଗ୍ଲୋବ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ପୃଥିବୀର ଉପରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣସ୍ଥ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ ବୋଲି କୁହାଯାଏ। ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ ହେଇଥାଏ। ଏଇ ଯେଉଁ ଦଣ୍ଡ ଗୋଟିଏ ଏମିତି ରହିଛି, ଏଇ ଦଣ୍ଡଟି ହେଉଛି ତାର ଅକ୍ଷ। ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ସଂଯୋଗ ଯେଉଁ କରୁଛି ଗୋଟିଏ ଦଣ୍ଡ, ତାକୁ ଅକ୍ଷ ବୋଲି କୁହାଯାଏ। ପ୍ରକୃତ କ୍ଷେତ୍ରରେ ପୃଥିବୀର ଏହିପରି ଏକ ଦଣ୍ଡ ବା ଅକ୍ଷ କିଛି ନାହିଁ।
ଏଟା କେବଳ କଳ୍ପନା କରାଯାଇଛି। କେହି ତୁମେ ଭାବୁଥିବ ଯେ ଏମିତି ଗୋଟିଏ ଦଣ୍ଡ ଏମିତି ବୋଧେ ତା ଭିତରେ ରହିଛି। ଯେମିତି ଆମେ ଆଗରୁ ପଞ୍ଚମ ଶ୍ରେଣୀରେ ପଢ଼ିଛେ, ଗୋଟେ ଆମେ ଆଳୁ ନେବା ବା ଗୋଟେ କମଳା ନେବା, କମଳାର ଠିକ୍ ଉପର ମୁଣ୍ଡ ତା ମୁଣ୍ଡି ପାଖରେ ଗୋଟିଏ ଆମେ ଖଡ଼ିକା, ଯେଉଁ ଆମର କଞ୍ଚି ବୋଲି ଯେଉଁଟାକୁ ପିଲାମାନେ ଆମେ କହୁଛେ ନଡ଼ିଆ ଗଛ ଖଡ଼ିକା, ତାକୁ ଆମେ ପ୍ରବେଶ କରିବା ଉତ୍ତର ମେରୁରୁ। ସେଇ ବାଟେ ଆସିକି ସେ ତଳ ବାଟେ ଯେଉଁଠି ଫୁଲ ଲାଗିଥାଏ ସେଇ ବାଟେ ବାହାରି ପଡ଼ିବ। ସେଇଠି ହେଉଛି ତାର ଅକ୍ଷ। ଏବଂ ଏମିତି ଗୋଟେ କଞ୍ଚି ବା ଖଡ଼ିକା ବା ଏଇଭଳି ଗୋଟେ ଗାର ପୃଥିବୀ ପୃଷ୍ଠରେ ଏମିତି ଟଣାଯାଇ ନାହିଁ। ଇଏ କେବଳ ହେଉଛି ଗୋଟିଏ କାଳ୍ପନିକ ରେଖା। ଏହା ଏକ କାଳ୍ପନିକ ଅକ୍ଷଦଣ୍ଡ ମାତ୍ର। ଗ୍ଲୋବଟି ଯେପରି ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିପାରେ, ପୃଥିବୀ ସେହିପରି ଏହି କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ତାହେଲେ ଏବେ ମନେ ରଖିଲେ ପିଲାମାନେ, ପୃଥିବୀ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ପୃଥିବୀର ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ଗତି ବୋଲି କୁହାଯାଏ। ତା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ। ଆବର୍ତ୍ତନ, ପରିକ୍ରମଣ। ଆବର୍ତ୍ତନର ପଥ ଅକ୍ଷପଥ, ପରିବର୍ତ୍ତନର ପଥ କକ୍ଷପଥ। ଆବର୍ତ୍ତନ ଦ୍ୱାରା ଦିନ ରାତି ହୁଏ, ପରିବର୍ତ୍ତନ ବା ପରିକ୍ରମଣ ଦ୍ୱାରା ଋତୁ ପରିବର୍ତ୍ତନ ହୁଏ। ସେଥିପାଇଁ ମଧ୍ୟ ପୃଥିବୀ ଗ୍ରହକୁ ଆବର୍ତ୍ତନ ପାଇଁ 24 ଘଣ୍ଟା ବା ଏକ ଦିନ ଲାଗୁଥିଲା ବେଳେ ପରିକ୍ରମଣ ପାଇଁ ପୃଥିବୀ ଗ୍ରହକୁ 365 ଦିନ ବା ଏକ ବର୍ଷ ଲାଗେ। ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ବୋଲି କୁହାଯାଏ। ପୂର୍ବ ଅଧ୍ୟାୟରେ ଏହା ପଢ଼ିଛି। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହି 66 ଡିଗ୍ରୀ ଅଧେ ଆନତ ହୋଇ ରହିଥାଏ। ସେହିପରି ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ 66 ଡିଗ୍ରୀ ଅଧେ ଆନତ ହୋଇ ରହିଥାଏ। ଗ୍ଲୋବ ଆମର ଛୋଟ ହେଇପାରେ, ବଡ଼ ହେଇପାରେ। ଯେଉଁ କଥା ଆଗରୁ ଟିକେ ମୁଁ କହୁଥିଲି, ଖୁବ୍ ବଡ଼ ଆକାରର ଗ୍ଲୋବ ଅଛି, ଯାହାକି ସହଜରେ ନେବା ଆଣିବା କରି ହୁଏ ନାହିଁ। ଏପରି ଛୋଟ ଗ୍ଲୋବ ମଧ୍ୟ ଅଛି, ଯାହାକୁ ସହଜରେ ଆମେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା, ପୋର୍ଟେବଲ ଯେଉଁଟା। ବିଭିନ୍ନ ଉପାଦାନରେ ଗ୍ଲୋବ ପ୍ରସ୍ତୁତ କରାଯାଇଥାଏ, ଯଥା ମୁଁ ଟିକେ ଆଗରୁ କହୁଥିଲି, କାଗଜ ପଟି, ପ୍ଲାଷ୍ଟିକ, ରବର, ଏମିତିକି ମାଟିରେ ମଧ୍ୟ ଆମେ ଗ୍ଲୋବ ତିଆରି କରି ତାକୁ ଚିତ୍ରିତ କରିପାରିବା। ବିଭିନ୍ନ ଅକ୍ଷ ଆମର ସମାକ୍ଷ ରେଖା, ଦ୍ରାଘିମା ରେଖା, ସୁମେରୁ, କୁମେରୁ, ଉତ୍ତର ମେରୁ, ଦକ୍ଷିଣ ମେରୁ, ଏସବୁ ଆମେ ଚିହ୍ନିତ କରିପାରିବା। ବିଦ୍ୟୁତ ଶକ୍ତି ଦ୍ୱାରା ଆଲୋକିତ କେତେକ ଗ୍ଲୋବର ପୃଥିବୀର ଭୂମି ରୂପ ତଥା ସମୁଦ୍ର ତଳକୁ ଭୂ ଆକୃତି ଜାଣିହୁଏ। ଭୂପୃଷ୍ଠରେ ଥିବା ଦେଶ, ମହାଦେଶ ଏବଂ ସାଗର, ମହାସାଗର ଇତ୍ୟାଦିକୁ ଉପଯୁକ୍ତ ମାନ ବା ସ୍କେଲ ଅନୁଯାୟୀ ଗ୍ଲୋବରେ ଦର୍ଶାଯାଇଥାଏ। ଉପଯୁକ୍ତ ମାନ ଅନୁସରଣ କରାଯାଇଥିବାରୁ ଦେଶ, ମହାଦେଶ ଇତ୍ୟାଦିର ଆକାର, ଆକୃତି ଏବଂ ଦିଗ ଆଦି ସଠିକ ଭାବେ ଦର୍ଶାଯାଇପାରେ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ ଗ୍ଲୋବ ଆମେ କରିବା ବା ଏଇ ପୃଥିବୀର ଅବିକଳ ନକଲ ଯେଉଁ ଗ୍ଲୋବ, ଆମେ ବର୍ତ୍ତମାନ ଏ ଗ୍ଲୋବ ମାଧ୍ୟମରେ ପିଲାମାନେ ତୁମେ ଦେଖିବ। ଆକୁ ପ୍ରଥମେ କୁହାଗଲା ଯେ ପୃଥିବୀକୁ କିଏ ଦୁଇ ସମାନ ଭାଗରେ ବିଭକ୍ତ କରୁଛି ନା ବିଷୁବ ରେଖା ବା ସମାକ୍ଷ ରେଖା। ୟାକୁ 0 ଡିଗ୍ରୀ ସମାକ୍ଷ ରେଖା କୁହାଯାଏ। ବିଷୁବ ରେଖା ବା 0 ଡିଗ୍ରୀ ସମାକ୍ଷ ରେଖା ବା ମୂଳ ସମାକ୍ଷ ରେଖା। ୟାକୁ ମଧ୍ୟ ପୃଥିବୀକୁ ଇଏ ଦୁଇ ଭାଗରେ ବିଭକ୍ତ କରୁଛି, ଦୁଇ ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଉପର ହେଲା ଉତ୍ତର ଗୋଲାର୍ଦ୍ଧ ବା ଉତ୍ତର ମେରୁ, ଇଏ ହେଲା ସୁମେରୁ। ଉତ୍ତର ମେରୁ ଯିଏ, ସୁମେରୁ ସେଇ। ତଳ ହେଲା ଦକ୍ଷିଣ ମେରୁ ବା କୁମେରୁ। ଏଇ ଯୋଉ ଦୁଇ ଭାଗରେ ବିଭକ୍ତ ହେଲା, ଏଇ ପାର୍ଶ୍ୱଟି ହେଲା ଉତ୍ତର ଗୋଲାର୍ଦ୍ଧ, ଏଇ ପାର୍ଶ୍ୱ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଠିକ ଆମର ପିଲାମାନେ ଏଇ 0 ଡିଗ୍ରୀରୁ ଆମର ଉପରକୁ ଆମେ ଯିବା, ଏଠି 23 ଡିଗ୍ରୀ ଅଧେ, 23.1 2, ଏପଟେ ମଧ୍ୟ ସେଇ 23.1 2। ୟାକୁ ଆମେ କହିବା କ'ଣ ନା କର୍କଟ କ୍ରାନ୍ତି। କେଉଁ ଗୋଲାର୍ଦ୍ଧରେ ଇଏ ପିଲାମାନେ ରହିଲା ନା ଉତ୍ତର ଗୋଲାର୍ଦ୍ଧରେ ରହିଲା 23 ଡିଗ୍ରୀ ଅଧେ କର୍କଟ କ୍ରାନ୍ତି। ଠିକ ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧେ, 23.1 2, 23.1 2, ଇଏ ହେଲା ଆମର ମକର କ୍ରାନ୍ତି। ସେଇଭଳି ଉତ୍ତର ଗୋଲାର୍ଦ୍ଧକୁ ପୁଣି ଯିବା, 66 ଡିଗ୍ରୀ ଅଧେ, 66.1 2, ଏପଟେ ମଧ୍ୟ ସେଇ 66.1 2। ଏ ଯୋଉ ଆସିଗଲା, ଇଏ ହେଉଛି ଆମର ସୁମେରୁ, ଇଏ ହେଲା କୁମେରୁ। 66 ଡିଗ୍ରୀ ଅଧେରେ ଇଏ ରହିଲା ସୁମେରୁ ଉତ୍ତର ଗୋଲାର୍ଦ୍ଧରେ, ଇଏ ହେଲା କୁମେରୁ। ଉତ୍ତର ଗୋଲାର୍ଦ୍ଧରେ ରହିଲା 23 ଡିଗ୍ରୀ ଅଧେ କର୍କଟ କ୍ରାନ୍ତି, ଦକ୍ଷିଣ ଗୋଲାର୍ଦ୍ଧରେ ରହିଲା 23 ଡିଗ୍ରୀ ଅଧେ ମକର କ୍ରାନ୍ତି। ଉତ୍ତର ଗୋଲାର୍ଦ୍ଧରେ ରହିଲା 66 ଡିଗ୍ରୀ ଅଧେ ସୁମେରୁ, ଦକ୍ଷିଣ ଗୋଲାର୍ଦ୍ଧରେ ରହିଲା 66 ଡିଗ୍ରୀ ଅଧେ କୁମେରୁ। ତେଣୁ ପିଲାମାନେ ଦେଖ, ଏଇଠି ବର୍ତ୍ତମାନ ଆମର ଏଇ ଯୋଉ ପାଞ୍ଚଟି ତୁମେ ଦେଖିଲ, ଏ ହେଲା ବିଷୁବ ବୃତ୍ତ ବା ବିଷୁବ ରେଖା। ପରବର୍ତ୍ତୀ ଅବସ୍ଥାରେ ସେଟା ରେଖା କି ବୃତ୍ତ କେମିତି ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଅଧ୍ୟାୟରେ ଆମେ ଜାଣିବା। ତାହେଲେ ବର୍ତ୍ତମାନ ସୁମେରୁ, କର୍କଟ କ୍ରାନ୍ତି, ବିଷୁବ ରେଖା, ମକର କ୍ରାନ୍ତି, କୁମେରୁ, ଏଇ ଯୋଉ ପାଞ୍ଚଟି ଆମେ ଦେଖିଲେ, ୟାକୁ କୁହାଯାଏ ମୁଖ୍ୟ ସମାକ୍ଷ ରେଖା। ଆମର ପୃଥିବୀରେ ଏଇ ପାଞ୍ଚଟି ହେଉଛି ମୁଖ୍ୟ ସମାକ୍ଷ ରେଖା। ଆଉ ଥରେ କହୁଛି, ମୁଖ୍ୟ ସମାକ୍ଷ ରେଖା ଭିତରେ ମୂଳ ସମାକ୍ଷ ରେଖା ହେଲା ବିଷୁବ ରେଖା, ଯିଏକି ସବୁଠାରୁ ବଡ଼। ତାଠୁ କମିଲା ଉତ୍ତର ଗୋଲାର୍ଦ୍ଧ କର୍କଟ କ୍ରାନ୍ତି, ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି, ଉତ୍ତର ଗୋଲାର୍ଦ୍ଧରେ ସୁମେରୁ, ଦକ୍ଷିଣ ଗୋଲାର୍ଦ୍ଧରେ କୁମେରୁ। ଡିଗ୍ରୀ ମଧ୍ୟ ଲେଖି ଦିଆହେଇଛି। ମୂଳ ସମାକ୍ଷ ରେଖା ହେଲା 0 ଡିଗ୍ରୀ, କର୍କଟ କ୍ରାନ୍ତି 23 ଅଧେ 23 ଅଧେ ଉଭୟ ଗୋଲାର୍ଦ୍ଧ, ଆଉ ସୁମେରୁ କୁମେରୁ ଉଭୟ ଗୋଲାର୍ଦ୍ଧ 66 ଡିଗ୍ରୀ ଅଧେ ଲେଖାଏରେ ରହିଛି। ୟାକୁ କୁହାଗଲା ଇଏ ହେଲେ ମୁଖ୍ୟ ସମାକ୍ଷ ରେଖା। ଆଉ ଗୋଟିଏ ଜିନିଷ ଏଠି ଆମେ ଜାଣିବା ଯେ ଯୋଉ ସମାକ୍ଷ ରେଖା ଇଏ କେତୋଟି, ଆଉ ଦ୍ରାଘିମା ରେଖା କ'ଣ ସିଏ କେତୋଟି। ସମାକ୍ଷ ରେଖା ଗୁଡ଼ିକ ପିଲାମାନେ ମନେ ରଖିବ, ଆମର ସମାକ୍ଷ ରେଖା ଗୁଡ଼ିକ ପୂର୍ବରୁ ପଶ୍ଚିମକୁ କଳ୍ପନା କରାଯାଇଛି। ଦିଗ ମଧ୍ୟ ମୁଁ ନିର୍ଦ୍ଧାରଣ କରିଦେଉଛି। ଆମର ମାନଚିତ୍ରରେ, ଏଇ ଯୋଉ ମାନଚିତ୍ରରେ ଏଇଭଳି ଭାବରେ ପ୍ରତ୍ୟେକ ମାନଚିତ୍ର ତୁମେ ଦେଖିଥିବ ଯେ ପ୍ରତି 1 ଡିଗ୍ରୀରେ ଗୋଟିଏ ଲେଖାଏଁ ଗାର ଟଣାଯାଇଛି ଏବଂ ମାନଚିତ୍ରର ଦିଗ ହେଉଛି, ଏଇଠି ହେଲା ଆମର ଉତ୍ତର ଦିଗ, ଇଏ ହେଲା ଦକ୍ଷିଣ ଦିଗ, ଇଏ ହେଲା ପୂର୍ବ ଦିଗ, ଇଏ ହେଲା ପଶ୍ଚିମ ଦିଗ। ତେଣୁ ଏଇ ଯୋଉ ମାନଚିତ୍ର ଯୋଉ ଦିଗ ଆମର ରହିଲା, ଆମେ ଏଇଠି ଦିଗ ଦର୍ଶନ କରିଦେଲେ ଏବଂ ପ୍ରତି ମାନଚିତ୍ରରେ ଏଇଭଳି ଭାବରେ ତଳ ପୋଜିସନରେ ନିଶ୍ଚିତ ଭାବରେ ତୁମେ ଦେଖିବ ମାନଚିତ୍ରର ଦିଗ ନିର୍ଦ୍ଦେଶ ସିଏ କରିଥିବ। ଏଇଭଳି ଭାବରେ ଉ ଦ ପୁ ପ ଏମିତି ଲେଖା ହେଇଥିବ, ବା ଇଂଲିଶରେ ଆମର ଯଦି ଲେଖା ହେଇଥିବ ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ, ଏଇ ଟାଇପର ଲେଖା ହେଇଥିବ, SN ଏମିତି ସର୍ଟ ଫର୍ମ ଥିବ। ତେଣୁ ଯାହା ହଉ, ବର୍ତ୍ତମାନ ଆମେ କ'ଣ ନା ସମାକ୍ଷ ରେଖା କ'ଣ ଜାଣିବା। ପିଲାମାନେ ଦେଖ, ସମାକ୍ଷ ରେଖା ଗୁଡ଼ିକ ଏଇ ଯୋଉ ପୂର୍ବରୁ ପଶ୍ଚିମକୁ ଏଇ ଯୋଉ କଳ୍ପନା କରାଗଲା, ଏ ହେଉଛି ଆମର ସମାକ୍ଷ ରେଖା। ତେଣୁ ସମାକ୍ଷ ରେଖା ପରେ ଆମର କେତେଟା ଅଛି ନା, ଏଇ ଯୋଉ ସମାକ୍ଷ ରେଖା, ମୂଳ ସମାକ୍ଷ ରେଖା 0 ଡିଗ୍ରୀ, ଇଏ ହେଲା ଗୋଟିଏ। ତାପରେ ଏଇଭଳି ଉପରକୁ ଇଏ ଯାଇଛି କେତେ ଉତ୍ତର ଗୋଲାର୍ଦ୍ଧରେ ନା 89, ଦକ୍ଷିଣ ଗୋଲାର୍ଦ୍ଧରେ କେତେ 89। ଇଏ ହେଲା ମୋଟ କେତେ? 9 9 8 8 18 8 ହେଲା 1, ହଁ, ଇଏ ହେଲା 0 ଗୋଟିଏ, ଇଏ ମିଶିଲେ ଇଏ ହେଲା ଆମର 179। ଏବେ ବୁଝିଗଲା? 179ଟି ହେଉଛି ଆମର ସମାକ୍ଷ ରେଖା। ମୂଳ ସମାକ୍ଷ ରେଖା ହେଲା 1, ବିଷୁବ ରେଖା ମୂଳ ସମାକ୍ଷ ରେଖା 0 ଡିଗ୍ରୀ, ସିଏ ହେଲା 1। ଏଇଭଳି ଉପରକୁ ଯାଇଛି ଆମର 89ଟି, ତଳକୁ ଆସିଛି 89ଟି। 89 89 ଇଏ ମିଶିଗଲା, ଆମର ହେଇଗଲା କେତେ ନା 178। ଆଉ ବିଷୁବ ରେଖା ମୂଳ ସମାକ୍ଷ ରେଖା ଯୋଉଟା 0 ଡିଗ୍ରୀ ବୋଲି ତାକୁ ଏକ ମିଶେଇଲେ 179 ହେଲା ଆମର ମୋଟ ସମାକ୍ଷ ରେଖା। ତାହେଲେ ଏବେ ପିଲାମାନେ କୁହ, ସମାକ୍ଷ ରେଖା ଗୁଡ଼ିକ କେଉଁ ଦିଗରୁ କେଉଁ ଦିଗକୁ କଳ୍ପନା କରାଯାଇଛି ନା ସମାକ୍ଷ ରେଖା ପୂର୍ବରୁ ପଶ୍ଚିମ। ସମାକ୍ଷ ରେଖା ସଂଖ୍ୟା କେତେ ନା ସମାକ୍ଷ ରେଖା ସଂଖ୍ୟା ହେଉଛି ଆମର 179, 179। ଏବଂ ବର୍ତ୍ତମାନ ଆମେ ଜାଣିବା, ଦେଖିବା ଦ୍ରାଘିମା ରେଖା କ'ଣ। ଦ୍ରାଘିମା ରେଖା ଗୁଡ଼ିକ ପିଲାମାନେ ଯେ ଉତ୍ତରରୁ ଦକ୍ଷିଣକୁ ଏମିତି କଳ୍ପନା କରାଯାଇଛି, ଏଇଭଳି ଭାବରେ ଉତ୍ତରରୁ ଦକ୍ଷିଣକୁ କଳ୍ପନା କରାଯାଇଛି। ଏଇ ଯୋଉ ଦ୍ରାଘିମା ରେଖା, ତାର ପୁଣି ସଂଖ୍ୟା ଆମର କେତେ ଆସୁଛି ନା ଆର ମୂଳ ଦ୍ରାଘିମା ରେଖା ସେମିତି ଆମର ଏଇଠି 0 ଡିଗ୍ରୀ ମନେକର ଦିଆଗଲା, ଏଇଟା ଆମର ଲଣ୍ଡନ ସହରର ଗ୍ରୀନିଚ ମଧ୍ୟ ଦେଇକି ଯାଇଛି। ସେ ହେଉଛି ଆମର ମୂଳ ଦ୍ରାଘିମା ରେଖା, 0 ଡିଗ୍ରୀ ଦ୍ରାଘିମା ରେଖା। ସେମିତି ଏମିତି ପୂର୍ବକୁ 1 2 3 4 1 2 3 4 କରିକି ଯାଇଛି ଏଠିକି 180 ଡିଗ୍ରୀ। ପୁଣି ପଶ୍ଚିମକୁ ଗଲା, 0 ପରେ 1 2 3 4 ଯାଇକି 180 ଡିଗ୍ରୀ। ଆଉ ଗୋଟିଏ କଥା ଏଠି ପିଲାମାନେ ମନେ ରଖିବ ଯେ।
ଯେ 0 ଡିଗ୍ରୀରୁ ପୂର୍ବକୁ 180 ଡିଗ୍ରୀ, 0 ଡିଗ୍ରୀରୁ ପଶ୍ଚିମକୁ 180 ଡିଗ୍ରୀ। ଏଇଭଳି ଭାବରେ ଦ୍ରାଘିମା ରେଖା ସଂଖ୍ୟା ଯୋଉ ହେଇଗଲା ଆମର କେତେ ନା ପିଲାମାନେ, 0ରୁ 180, ଏପଟେ 0ରୁ 180। କିନ୍ତୁ ଏଇଠି ଗୋଟିଏ ଜିନିଷ ମନେ ରଖିବ ଯେ 180 ଡିଗ୍ରୀ ଯୋଉ ଦ୍ରାଘିମା ରେଖା, ତାହା ଏକ ଅଭିନ୍ନ, ତାହା ଦୁଇଟା ନୁହେଁ, ଦୁଇଟା 180 ଡିଗ୍ରୀ ନାହିଁ। 0ରୁ 180 ପୂର୍ବ ପଟେ ଯାଇ ପହଞ୍ଚି ଯୋଉଠି, ଏପଟେ ପଶ୍ଚିମରେ 0ରୁ 180, ସେଇ ହେଲା ଗୋଟିଏ। ତେଣୁ ଆମର ଦ୍ରାଘିମା ରେଖା ସଂଖ୍ୟା ହେଲା 180। 180 ଯଦି ମିଶାଯାଏ ତାହେଲେ ମୋଟ ହେଲା କେତେ ନା 360। 360ରୁ ଆମର ଏକ ବାଦ ହେଇଯିବ, ଯୋଉ 180 180 ଯୋଉଟା ଗୋଟିଏ ଅଭିନ୍ନ, ସେ ବାଦ ହେଇଗଲା। ତେଣୁ ଏକ ଫେଡ଼ି ଦେଲେ ରହିଲା 359। 359ରେ ପୁଣି ଆମେ ଏକ ସଂଯୋଗ କରିବା, ଏକ ପ୍ଲସ୍ କରିବା। କାହିଁକି ନା ଲଣ୍ଡନର ଯୋଉ ଗ୍ରୀନିଚ ସହର ଦେଇକି ଯାଇଛି ଯୋଉ 0 ଡିଗ୍ରୀ ଦ୍ରାଘିମା ରେଖା, ମୂଳ ଦ୍ରାଘିମା ରେଖା ବୋଲି ତାକୁ ଧରାଗଲା। ତେଣୁ ସିଏ ଏକ ପ୍ଲସ୍ ହେଇଗଲା, ପୁଣି ହେଇଗଲା ସେଇ 360 ଡିଗ୍ରୀ ଗୋଟା। ତେଣୁ ଦ୍ରାଘିମା ରେଖା ସଂଖ୍ୟା ହେଲା ଆମର କେତେ ନା 360ଟି। ସମାକ୍ଷ ରେଖା ସଂଖ୍ୟା ହେଲା ମୋଟ କେତେ? 179ଟି। ଆଉ ଥରେ ପିଲାମାନେ, ସମାକ୍ଷ ରେଖା କେଉଁ ଦିଗରୁ କେଉଁ ଦିଗକୁ ଆମର କଳ୍ପନା କରାହେଲା ନା ସମାକ୍ଷ ରେଖା ଗୁଡ଼ିକ ପୂର୍ବରୁ ପଶ୍ଚିମକୁ କଳ୍ପନା କରାଗଲା। ମୁଖ୍ୟ ସମାକ୍ଷ ରେଖା କିଏ ନା ପାଞ୍ଚଟି ମୁଖ୍ୟ ସମାକ୍ଷ ରେଖା: ବିଷୁବ ରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ, କୁମେରୁ। ଏବଂ କେତେ ଗୋଟି ସମାକ୍ଷ ରେଖା ଅଛି ନା 179 ଗୋଟି ସମାକ୍ଷ ରେଖା ଅଛି। ତାପରେ ଦ୍ରାଘିମା ରେଖାକୁ ଆସିବା। ପିଲାମାନେ, ଦ୍ରାଘିମା ରେଖା କେଉଁ ଦିଗରୁ କେଉଁ ଦିଗକୁ କଳ୍ପନା କରାଗଲା ନା ଦ୍ରାଘିମା ରେଖା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ କଳ୍ପନା କରାଗଲା। ଦ୍ରାଘିମା ରେଖାର ମୂଳ ଦ୍ରାଘିମା ରେଖା ପୁଣି କି ନା ଲଣ୍ଡନର ଗ୍ରୀନିଚ ସହର ମଧ୍ୟ ଦେଇ ଯାଇଥିବା ଯେଉଁ ଦ୍ରାଘିମା ରେଖା, ତାକୁ 0 ଡିଗ୍ରୀ ଦ୍ରାଘିମା ରେଖା ବା ମୂଳ ଦ୍ରାଘିମା ରେଖା ବୋଲି ଧରାଗଲା। ସେଇଭଳି ଏମିତି 0ରୁ 1 2 କରିକି ପୂର୍ବକୁ ଆମର ଗଲା 180 କି ପଶ୍ଚିମରେ ଗଲା 180। ତାହେଲେ କେଉଁ ଦ୍ରାଘିମା ରେଖାଟି ଏକ ଓ ଅଭିନ୍ନ ଅଟେ ନା 180 ଡିଗ୍ରୀ ପୂର୍ବ ଓ ପଶ୍ଚିମ, ଏଇ ଦ୍ରାଘିମା ରେଖାଟି ଏକ ଓ ଅଭିନ୍ନ। ତାହେଲେ ମୋଟ ଦ୍ରାଘିମା ରେଖା ସଂଖ୍ୟା କେତେ ନା 360। ତେଣୁ ଯାହା ହଉ ପିଲାମାନେ, ତମମାନେ ଏ ସମ୍ପର୍କରେ ଆଜି କଥା ତଥ୍ୟ ଜାଣିଲ, ଭୂଗୋଲକ କ'ଣ ଜାଣିଲ, ଆଉ ଅକ୍ଷାଂଶ ଦ୍ରାଘିମା ସମ୍ପର୍କରେ କିଛି ତଥ୍ୟ ପାଇଲ। ୟା ପରବର୍ତ୍ତୀ କ୍ଲାସରେ ଆମର ଅକ୍ଷାଂଶର ବିସ୍ତୃତ ଆଲୋଚନା ଆମେ କରିବା। ଅକ୍ଷାଂଶ ସମ୍ପର୍କରେ ଆହୁରି ଅନେକ ତଥ୍ୟ ଆମ ପାଖରେ ରହିଛି, ତାକୁ ଆମେ ଆଲୋଚନା କରିବା ଏବଂ ଏଇ ଦ୍ରାଘିମା ସମ୍ପର୍କିତ ଗଣିତ ପାଠ ଯେଉଁ ରହିଛି ତାକୁ ଆମେ ଆଲୋଚନା କରିବା। କିଭଳି ଭାବରେ ଆମର ଷ୍ଟାଣ୍ଡାର୍ଡ ଟାଇମ୍ ଆସୁଛି, ପ୍ରମାଣ ସମୟ ରହିଛି, ପ୍ରମାଣ ସମୟ କେମିତି ହିସାବ କରିବା, ପୂର୍ବକୁ ଗଲେ କ'ଣ ହେବ, ପଶ୍ଚିମକୁ ଗଲେ କ'ଣ ହେବ, ତା ପରବର୍ତ୍ତୀ ଶ୍ରେଣୀରେ ଆମେ ଅଧ୍ୟୟନ କରିବା। ଯାହା ହଉ, ପିଲାମାନଙ୍କୁ ଧନ୍ୟବାଦ।